ଶକ୍ତି ମହିଳାମାନଙ୍କୁ ବନ୍ଧା ପକାଇଦେଲେ ରାଜ୍ୟ ସରକାର। ଦରମା ହେଉଛି 6000 ଟଙ୍କା। ମିଶନ ଶକ୍ତି ସିଆର୍ପିସିଏମ୍ ମାନେ କିସ୍ତି ଦେଉଛନ୍ତି 2000ରୁ 2500 ଟଙ୍କା। କି 4000 ଟଙ୍କାରେ ଘର ପୋଷଣ ହେବ କେମିତି? ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନିର୍ବାଚନ ପାଖେଇ ଆସିଲେ ସରକାରଙ୍କର ମନେ ପଡ଼େ ସବୁ ପ୍ରକାର ଯୋଜନାର କଥା, ମାଆମାନଙ୍କୁ ସମ୍ମାନ କଥା ମନେ ପଡ଼େ, ମହିଳାମାନଙ୍କୁ ସଶକ୍ତିକରଣ କଥା। ଏହି ସ୍କୁଟର ଯୋଜନାରେ ମହିଳାମାନଙ୍କୁ ସଶକ୍ତ କରିବା ନାଁରେ ଲୋନ୍ରେ ଭାରାକ୍ରାନ୍ତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଆନୁଷଙ୍ଗିକ ଭାବେ ଆରମ୍ଭ କରିଥିଲେ ମିଶନ ଶକ୍ତିର ସ୍କୁଟର ଯୋଜନା। ସଶକ୍ତ ହେବେ ମହିଳା, ସଶକ୍ତ ହେବ ଓଡ଼ିଶା। ରାଜ୍ୟରେ ମହିଳା ସଶକ୍ତିକରଣରେ ଯୋଡ଼ିଲା ଆଉ ଏକ ମାଇଲ ଖୁଣ୍ଟ। ମିଶନ ଶକ୍ତି ସ୍କୁଟର ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜି ମାଆମାନଙ୍କୁ ମିଳିଛି ସ୍କୁଟର, ଯାତାୟାତରେ ଆହୁରି ସୁବିଧା ହେଲା। ହଜାର ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ ସ୍କୁଟର ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଆମାନଙ୍କୁ ଗତିକୁ ଶକ୍ତିଶାଳୀ କରିଛି। ମାନଙ୍କର ଗତିଶୀଳତା ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ବ୍ଲକ ଓ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଫେଡେରେସନକୁ ସରକାରୀ କାର୍ଯ୍ୟ ପାଇଁ ଗାଡ଼ି ଯୋଗାଇ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଇଛି। ଋଣ ବାବଦକୁ 528 କୋଟି ଟଙ୍କା ସୁଧ ଦେବେ ରାଜ୍ୟ ସରକାର। ଏହି ଯୋଜନାରେ ସ୍କୁଟର ପାଇବେ 2 ଲକ୍ଷରୁ ଅଧିକ ଏସ୍ଏଚ୍ଜି ମହିଳା। ଶକ୍ତି ପାଇଁ ଆଜି କେବଳ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ବିକାଶର ମହିଳା ସଶକ୍ତିକରଣର ସ୍ପଷ୍ଟୀକରଣ କରିଛି। 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ 70 ଲକ୍ଷରୁ ଅଧିକ ମାଆମାନେ ପାଇପାରିଛନ୍ତି ସ୍ୱତନ୍ତ୍ର ପରିଚୟ, ସମ୍ମାନ ଓ ଆର୍ଥିକ ସ୍ୱାଧୀନତା। ଏକ ବର୍ଷ ମଧ୍ୟରେ ବିନା ସୁଧରେ ପାଇପାରିଛନ୍ତି 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ। ବିଭିନ୍ନ ରୋଜଗାର ଭିତ୍ତିକ କାମ ହାତକୁ ନେଇ ଋଣ ପରିଶୋଧ କରିବାରେ ସାରା ଦେଶରେ ଅଗ୍ରଣୀ ହେଉଛନ୍ତି।